ଓଡିଶା ଅଭୟାରଣ୍ୟ ମଡେଲକୁ ଆପଣେଇବ ମହାରାଷ୍ଟ୍ର। ଶିମିଳିପାଳ ଅଭୟାରଣ୍ୟ ମଡେଲକୁ ଆପଣେଇବ ମହାରାଷ୍ଟ୍ର। ବାଘ ଉପରେ 24 ଘଣ୍ଟିଆ ନଜର ରଖିବ। ତେବେ ଓଡ଼ିଶାର ଶିମିଳିପାଳଠୁ ଶିଖିଛି ମହାରାଷ୍ଟ୍ର ବ୍ୟାଘ୍ର ସଂରକ୍ଷଣ ଟିମ୍। ଶିମିଳିପାଳ ଆସି ମହାରାଷ୍ଟ୍ରର 5 ଜଣିଆ ଟିମ୍ ସ୍ଥିତ ଅନୁଧ୍ୟାନ କରିକି ଫେରିଛନ୍ତି ଏବଂ ହାଇ ଟେକ୍ନୋଲୋଜି ଜରିଆରେ ବାଘ ଉପରେ ନଜର ରଖାଯାଉଥିବା ବ୍ୟବସ୍ଥା ପ୍ରତି ଆଗ୍ରହ ଦେଖାଇଛି ମହାରାଷ୍ଟ୍ର ବ୍ୟାଘ୍ର ସଂରକ୍ଷଣ। ତେଣୁ ଶିମିଳିପାଳକୁ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଆସି 3 ଦିନ ଧରିକି ଶିମିଳିପାଳ ଅଧିକାରୀଙ୍କ ସହିତ ମିଶି ଏସବୁ ବ୍ୟବସ୍ଥାକୁ ପଚାରିକି ବୁଝିଛନ୍ତି। ଶିମିଳିପାଳରେ ବାଘ ବଂଶବୃଦ୍ଧି ଏବଂ ଟେକ୍ନୋଲୋଜି ଜରିଆରେ ବାଘଙ୍କ ଗତିବିଧି ଉପରେ କିଭଳି ନଜର ରଖାଯାଉଛି ତାର ମଡେଲକୁ ନେଇକି ଫେରିଛନ୍ତି। ଶିମିଳିପାଳରେ ବାଘ ମନିଟରିଂ ବ୍ୟବସ୍ଥା ବର୍ତ୍ତମାନ ଦେଶରେ ଥିବା ଇଏ ଅନ୍ୟାନ୍ୟ ବ୍ୟାଘ୍ର ସଂରକ୍ଷଣରେ ଥିବା ବ୍ୟବସ୍ଥାଠୁ ବହୁ ଉନ୍ନତ ରହିଛି। ବାଘମାନଙ୍କ ଗତିବିଧି ଉପରେ ଦୁଇଟି ଟେକ୍ନୋଲୋଜି ଜରିଆରେ 24 ଘଣ୍ଟା ନଜର ରଖାଯାଉଛି। ଗୋଟିଏ ହେଉଛି ବାଘ ବେକରେ ଲାଗିଥିବା ରେଡିଓ ଟ୍ରାକିଂ ଏବଂ ଅନ୍ୟଟି ହେଉଛି ଏ କ୍ୟାମେରା। ରେଡିଓ କଲାର ଦ୍ୱାରା ବାଘ ଜଙ୍ଗଲ ଭିତରେ କେଉଁ ସ୍ଥାନରେ ଅଛି ତା ସହଜରେ ଟ୍ରାକ୍ କରିହୁଏ। ସେଭଳି ଏଆଇ କ୍ୟାମେରା ଦିନ ହେଉ କି ରାତି real time photo with resolution capture କରିଥାଏ, ଯାହା ବାଘର ଗତିବିଧି ଉପରେ ସହଜରେ ଜଣାପଡ଼ିଥାଏ। ଶିମିଳିପାଳରେ ଏବେ 41ଟି ବାଘ ରହିଛନ୍ତି। ସେମାନଙ୍କ ମଧ୍ୟରେ 13ଟି ବାଘ, 17ଟି ବାଘୁଣୀ ଏବଂ 11ଟି ଛୁଆ ବାଘ ରହିଛନ୍ତି। 2024 ଫେବୃଆରୀରେ ଶିମିଳିପାଳରେ ବାଘ ସଂଖ୍ୟା 27 ଥିବାବେଳେ ଏବେ ଏହା ବୃଦ୍ଧି ପାଇକି 41ରେ ପହଞ୍ଚିଛି। ଶିକାରୀ କବଳରୁ ବାଘଙ୍କୁ ରକ୍ଷା କରିବା ସହିତ ବାଘ ବଂଶବୃଦ୍ଧି ଦେଖି ଆଗ୍ରହୀ ହୋଇଛି ମହାରାଷ୍ଟ୍ର ବ୍ୟାଘ୍ର ସଂରକ୍ଷଣ ଟିମ୍।